ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.9। 1 ନମ୍ବର ଦେଇଛି, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ 3 ଓ 4 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ତିନୋଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କେମିତି କରିବା? ଆମେ 3 ଓ 4 ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏଠି 3 ଦେଇଛି ଆଉ 4 ଦେଇଛି। 3 ତଳେ କିଛି ନାହିଁ ମାନେ ଆମେ 1 ଅଛି ବୋଲି ଆମେ ଜାଣିଛନ୍ତି। 3 ତଳେ କିଛି ନାହିଁ ମାନେ 1 ଅଛି। ଆମେ ସବୁବେଳେ ଲକ୍ଷ୍ୟ କରିବା କେମିତି ହରକୁ ସମହରରେ ପରିଣତ କରିବା, ହରକୁ ସମାନ ହର ବିଶିଷ୍ଟ କରିବା। ତେଣୁ ଆମେ 1ରେ 4 ଗୁଣିଲେ, ଯେକୌଣସି ସଂଖ୍ୟା ଗୁଣିଲେ ହେବ। ଆମେ 1ରେ 4 ଗୁଣିଲେ 3ରେ ବି 4 ଗୁଣିବା। ହରରେ ଯେଉଁ ସଂଖ୍ୟା ଗୁଣା ହେବ, ଲବରେ ବି ସେଇ ସଂଖ୍ୟା ଗୁଣାଯିବ। 3 6 ହେଲା ଆମର 12, 4 କେ 4, 12 ବିଭକ୍ତ 4। ଏପଟେ ଆମେ ସେମିତି 4 ତଳେ କିଛି ନାହିଁ ମାନେ 1 ଅଛି। ଏପଟେ ଆମେ ତଳେ ସେଇ 4 ଗୁଣିଲେ, 1 ଗୁଣନ 4, ଉପରେ 4 ଗୁଣିଲେ 1 ଗୁଣନ, ସରି, 4 ଗୁଣନ 4, 4 6 ହେଲା 16 ବିଭକ୍ତ 4। ଏଇଟା ଆମର ହେଉଛି 12 ବିଭକ୍ତ 4, ଏଇଟା 16 ବିଭକ୍ତ 4। ଆମେ ଲେଖିଲେ 12 ବିଭକ୍ତ 4, ଏପଟେ ଲେଖିଲେ 16 ବିଭକ୍ତ 4। ତା ମଝିରେ ହେଉଛି 12 ବିଭକ୍ତ 4 ଲେସ୍ ଦ୍ୟାନ୍ 13 ବିଭକ୍ତ 4, ତାପରେ 14 ବିଭକ୍ତ 4, ତାପରେ 15 ବିଭକ୍ତ 4, ଏମିତି। ତାପରେ ଆମର 16 ବିଭକ୍ତ 4 ତ ଅଛି। ତେଣୁ ଆମେ ଅତଏବ ଲେଖିବା, ଏଇଟା ହେଉଛି ଆମର 3, ଏଇଟା ହେଉଛି 4, ତା ମଝିରେ ତିନୋଟି ସଂଖ୍ୟା। ଅତଏବ ତିନୋଟି ପରିମେୟ ସଂଖ୍ୟା ହେଉଛି, ତିନୋଟି ପରିମେୟ ସଂଖ୍ୟା ସମାନ, ଆମେ ଲେଖିବା 13 ବିଭକ୍ତ 4, 14 ବିଭକ୍ତ 4, 15 ବିଭକ୍ତ 4। ତାପରେ 2 ନମ୍ବର ଦେଇଛି, -1 ଓ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଠି ଦେଇଛି -1। ଆମେ ଜାଣିଛନ୍ତି -1 ତଳେ କିଛି ନାହିଁ ମାନେ 1 ଅଛି। ଏପଟେ 1 ଦେଇଛି, ତା ତଳେ ମଧ୍ୟ 1 ଅଛି। ଏପଟେ ଆମେ 1ରେ କେତେ ଗୁଣିବା? 2 ଗୁଣିବା। ମନେକର ଆମେ 1ରେ 2 ଗୁଣିବା, 1 ଗୁଣନ 2, ଉପରେ ବି -1 ଗୁଣନ 2 ସମାନ 2 କେ ହେଲା 2, -2 ବିଭକ୍ତ 2 କେ 2, -2 ବିଭକ୍ତ 2। ଏପଟେ ଆମର ହେଲା 1ରେ 2 ଗୁଣିବା, ଉପରେ ବି 1ରେ 2 ଗୁଣିବା। ହରରେ ଯାହା ଗୁଣା ହେବ ଲବରେ ସେଇଆ ଗୁଣା ହେବ। 2 କେ 2 ବିଭକ୍ତ 2 କେ 2। ଏଇଟା ଆମର ହେଲା, ଆମେ ସଂଖ୍ୟା ରେଖାକୁ ମନେ ପକାଇବା। ଏଇଟା ହେଲା -2 ବିଭକ୍ତ 2, -2 ବିଭକ୍ତ 2, ଏଇଟା ହେଉଛି ଖାଲି 2 ବିଭକ୍ତ 2। ଆମେ -2 ବିଭକ୍ତ 2, ତାପରେ ହେଲା -1 ବିଭକ୍ତ 2, ତାପରେ ଆମର ହେଲା 0, ତାପରେ ହେଲା 1 ବିଭକ୍ତ 2, ତାପରେ ହେଉଛି ଆମର 2 ବିଭକ୍ତ 2, 2 ବିଭକ୍ତ 2। ଆମେ ତିନିଟି ସଂଖ୍ୟା ତା ମଝିରେ ପାଇଗଲେ। ଅତଏବ ତିନିଟି ପରିମେୟ ସଂଖ୍ୟା ସମାନ -1 ବିଭକ୍ତ 2, 0 ଆଉ ହେଲା 1 ବିଭକ୍ତ 2। ତାପରେ କରିବା 4 ନମ୍ବର। 4 ନମ୍ବର ଦେଇଛି, -2 ବିଭକ୍ତ 5 ଓ 2 ବିଭକ୍ତ 5ର ମଧ୍ୟବର୍ତ୍ତୀ ଚାରିଟି ପରିମେୟ ସଂଖ୍ୟା। ଆମେ -2 ବିଭକ୍ତ 5 ନେଲେ, 5ରେ ଆମେ 2 ଗୁଣିବା, 5 ଗୁଣନ 2, ସମହରରେ ଆମେ ପରିଣତ କରିବା। ଏଠି ହର ସମାନ ଅଛି, କିନ୍ତୁ ଆମେ ଟିକେ ଅଧିକା କରିବା ପାଇଁ ପୁଣି ଥରେ କଲେ 5 ଗୁଣନ 2 -2 ଗୁଣନ 2 ହେଲା 2 ଦୁନେ 4, -4 ବିଭକ୍ତ 5 ଦୁନେ 10। ଏଇଟା ସେମିତି ହେଲା 2 ବିଭକ୍ତ 5, 2 ବିଭକ୍ତ 5, 2 ବିଭକ୍ତ 5। ଆମେ 5ରେ 2 ଗୁଣିଲେ, 2ରେ 2 ଗୁଣିଲେ, 2 ଦୁନେ 4, 5 ଦୁନେ 10। ଆମର ହେଲା ଏଇଟା ଆମେ ଲେଖିଲେ -4 ବିଭକ୍ତ 10 ଲେସ୍ ଦ୍ୟାନ୍ -3 ବିଭକ୍ତ 10, ତାପରେ -2 ବିଭକ୍ତ 10, -1 ବିଭକ୍ତ 10, ତାପରେ 0, ତାପରେ 1 ବିଭକ୍ତ 10, 2 ବିଭକ୍ତ 10, 3 ବିଭକ୍ତ 10, 4 ବିଭକ୍ତ 10। ଏଠି ଆମର ତା ମଝିରେ ଅନେକ ଗୁଡ଼ିଏ ସଂଖ୍ୟା ବାହାରି ଯାଇଛି। ଆମେ ତା ଭିତରୁ ବାଛିକି ତୁମେ ଯେକୌଣସି ସଂଖ୍ୟା ଲେଖିପାରିବ ବାଛିକି। ଚାରିଟି ମଧ୍ୟବର୍ତ୍ତୀ ଚାରିଟି ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ଚାରିଟି ପରିମେୟ ସଂଖ୍ୟା ହେଉଛି, ତା ମଝିରୁ ତୁମେ ଯେକୌଣସି ଚାରିଟି ସଂଖ୍ୟା ଲେଖିପାରିବ। -3 ବିଭକ୍ତ 10, -2 ବିଭକ୍ତ 10, -1 ବିଭକ୍ତ 10 ଆଉ 0। ତାପରେ ଦେଇଛି 4 ନମ୍ବର, -1 ବିଭକ୍ତ 2 ଓ 1 ବିଭକ୍ତ 2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ଲେଖ। ଏଇଟାକୁ ସେମିତି କରିବା, -1 ବିଭକ୍ତ 2, ଏପଟେ ନେଇଯିବା 1 ବିଭକ୍ତ 2 ଖାଲି। -1 ବିଭକ୍ତ 2ରେ ଆମେ 2ରେ 2 ଗୁଣିବା, ଉପରେ ହରରେ ଯାହା ଗୁଣିଲେ ଲବରେ ସେଇଆ ଗୁଣିବା। -1 ଗୁଣନ 2 ହେଲା 2 କେ 2 -2 ବିଭକ୍ତ 2 ଦୁନେ 4, 2 ବିଭକ୍ତ 4। ଏପଟେ ଆମେ ସେମିତି କରିବା, 2 ଗୁଣନ 2, 1 ଗୁଣନ 2, 2 କେ ଆମର 2, 2 ଦୁନେ 4। ଏଇଟା ହେଲା ଆମର -2 ବିଭକ୍ତ 4, ଏଇଟା ହେଲା ଆମର ଖାଲି 2 ବିଭକ୍ତ 4। ଆମେ ତା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା, -2 ବିଭକ୍ତ 4, -1 ବିଭକ୍ତ 4, ତାପରେ 0। ଆମେ ଏଇଗୁଡ଼ାକ ସଂଖ୍ୟା ରେଖା ମନେ ପକାଇକି କରିବା। ତାପରେ 1 ବିଭକ୍ତ 4, ତାପରେ 2 ବିଭକ୍ତ 4। ତାହେଲେ ତା ମଝି ତିନୋଟି ସଂଖ୍ୟା ଆମେ ପାଇଗଲେ। ଅତଏବ ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ହେଉଛି -1 ବିଭକ୍ତ 4, 0 ଆଉ ହେଲା 1 ବିଭକ୍ତ 4। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଟି ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.9ର ସମସ୍ତ ପ୍ରଶ୍ନର ସମାଧାନ।